ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ। ଆମେ ଆଜିର ଲୀଳାକୁ ଆସିବା। ସେ ଅନନ୍ତ, ସେ ସର୍ବଜ୍ଞ, ଯିଏ ସମସ୍ତଙ୍କର ହୃଦୟର କଥା ଜାଣିପାରନ୍ତି ଆଉ ସମସ୍ତଙ୍କୁ ଠିକ୍ ରାସ୍ତା ଦେଖାଇ ଠିକ୍ ମାର୍ଗରେ ଯିବା ପାଇଁ ପ୍ରୟାସ କରନ୍ତି, ସେ ଶ୍ରୀ ସାଇନାଥଙ୍କ ଚରଣ କମଳରେ ମୋର ଅଜସ୍ର ବାର ସାଷ୍ଟାଙ୍ଗ ପ୍ରଣାମ। ଆଜିର ଲୀଳାରେ କାଶୀନାଥ ଗୋବିନ୍ଦ ଉପାସନୀଙ୍କ କଥା ବର୍ଣ୍ଣନା କରାଯାଇଛି। କାଶୀନାଥ ଗୋବିନ୍ଦ ଉପାସନୀ ଶାସ୍ତ୍ରୀ ପ୍ରାଣାୟାମ ଅଭ୍ୟାସ କରୁଥିବାରୁ ନିଶ୍ୱାସ ନେବାରେ ସମସ୍ୟା ଉପୁଜୁଥିଲା। ବେଳେବେଳେ ନିଶ୍ୱାସ ପୂରାପୂରି ବନ୍ଦ ହୋଇ ଯାଉଥିଲା। ଏହି ଅବସ୍ଥାରୁ ରକ୍ଷା ପାଇବା ପାଇଁ ସେ ଡାକ୍ତର ଓ ଯୋଗ ବିଶାରଦଙ୍କ ପରାମର୍ଶ ନେଲେ। ହେଲେ କିଛି ଲାଭ ହେଲା ନାହିଁ। ଜଣେ ଯୋଗୀ ତାଙ୍କୁ ଥଣ୍ଡା ପାଣି ପରିବର୍ତ୍ତେ ସବୁବେଳେ ଗରମ ପାଣି ପିଇବାକୁ କହିଲେ। ତେବେ କାଶୀନାଥ ସେ କଥା ମାନିଲେ ନାହିଁ। ଥରେ ଝରଣା ପାଣି ପିଇବା ବେଳେ ପୁଣି ସେଇ ଯୋଗୀ ତାଙ୍କ ନିକଟକୁ ଆସି ଉପଦେଶ ନ ମାନିବାରୁ ଭର୍ତ୍ସନା କଲେ ଏବଂ ନିକଟସ୍ଥ ଗ୍ରାମକୁ ଯାଇ ଗରମ ପାଣି ପିଇବାକୁ ଆଦେଶ ଦେଲେ। ଏହାପରେ ଯୋଗୀ ଜଣକ ହଠାତ୍ ଅଦୃଶ୍ୟ ହୋଇଗଲେ। କାଶୀନାଥ ଏଥିରେ ଆଶ୍ଚର୍ଯ୍ୟ ହେଲେ ଓ ଯୋଗୀଙ୍କ ପରାମର୍ଶ ମାନି ଚଳିବାକୁ ସ୍ଥିର କଲେ। କିଛି ଦିନ ପରେ କୁଲକର୍ଣ୍ଣି ନାମକ ଯୋଗୀଙ୍କ ଉପରେ ଉପଦେଶ ଅନୁଯାୟୀ ବାବାଙ୍କ ଦର୍ଶନ ପାଇଁ ଆସିଲେ। ବାବା ତାଙ୍କ ଆଡ଼େ ଚାହିଁ ଚିତ୍ମହାସ୍ୟ କରି ସମାବେତ ଲୋକଙ୍କୁ କହିଲେ, ଦିନେ ଗୋଟିଏ ଗର୍ଭବତୀ ସ୍ତ୍ରୀ ଲୋକର ଯନ୍ତ୍ରଣା ଦେଖି ତାକୁ ଥଣ୍ଡା ପାଣି ପରିବର୍ତ୍ତେ ଗରମ ପାଣି ପିଇବାକୁ ଉପଦେଶ ଦେଲି। ବାବା କହୁଛନ୍ତି, ଦିନେ ଗୋଟିଏ ଗର୍ଭବତୀ ସ୍ତ୍ରୀ ଲୋକର ଯନ୍ତ୍ରଣା ଦେଖି ତାକୁ ଥଣ୍ଡା ପାଣି ପରିବର୍ତ୍ତେ ମୁଁ ଗରମ ପାଣି ପିଇବାକୁ ପରାମର୍ଶ ଦେଲି। ବହୁଦିନ ଗର୍ଭବତୀ ରହିବା ସତ୍ତ୍ୱେ ସେ ପିଲା ଜନ୍ମ କରିପାରୁ ନଥିଲା। ଏତେ ଅସୁବିଧା ସତ୍ତ୍ୱେ ସେ ମୋର ଆଦେଶ ପାଳନ କଲା ନାହିଁ। ଥରେ ଝରଣାର ଥଣ୍ଡା ପାଣି ପିଇବା ବେଳେ ମୁଁ ତା ନିକଟରେ ପହଞ୍ଚି ତାକୁ ଗାଳି ଦେଲି ଏବଂ ଗାଁକୁ ଯାଇ ଗରମ ପାଣି ପିଇବାକୁ କହିଲି। ଏକଥା ଶୁଣି କାଶୀନାଥ ସ୍ତମ୍ଭୀଭୂତ ହୋଇଗଲେ। ତାଙ୍କୁ ଲକ୍ଷ୍ୟ କରି ଯେ ବାବା ଏକଥା କହିଲେ, ଏଥିରେ ତାଙ୍କର କୌଣସି ସନ୍ଦେହ ରହିଲା ନାହିଁ। ବହୁ ଦୂରରେ ଥାଇ ମଧ୍ୟ ବାବା ତାଙ୍କ ବିଷୟରେ ସବୁ କଥା ଜାଣିଥିଲେ ଏବଂ ନିଜର ଅପାର ଶକ୍ତି ପ୍ରୟୋଗ କରି ଠିକ୍ ସମୟରେ ଦରକାରୀ ଉପଦେଶ ଦେଇଥିଲେ। ବାବା ଯେ ଈଶ୍ୱରଙ୍କର ଅଂଶ, ଏ କଥା ତାଙ୍କର ହୃଦବୋଧ ହୋଇଗଲା। ପରମ ଭକ୍ତ ରୂପେ ବାବାଙ୍କର ସାନ୍ନିଧ୍ୟରେ ବହୁ କାଳରେ ସେ ରହିଲେ। କ୍ରମେ ସେ ମହାଯୋଗୀ ଉପାସନୀ ବାବା ଭାବରେ ଖ୍ୟାତି ଲାଭ କଲେ। ଜୟ ଶ୍ରୀ ସାଇ। ଧନ୍ୟବାଦ।